ସାମାନ୍ୟ 20 ଟଙ୍କା ପାଇଁ ନିଜର ଜନ୍ମକଲା ଝିଅକୁ ନିସ୍ତୁକ ମାଡ଼ ମାରିଲା ଜନ୍ମକଲା ବାପା। ଖାଲି ମାଡ଼ ନୁହେଁ ଦର୍ଶକ ବନ୍ଧୁ, ନିଜ ଘରର କୋଠରୀ ବନ୍ଦ କରି ଦଉଡ଼ିରେ ହାତ ଗୋଡ଼ ବାନ୍ଧି ଗୋଟେ ପରେ ଗୋଟେ ମାଡ଼ ମାରି ଚାଲିଥିଲା ଜନ୍ମକଲା ବାପା। ଏମିତି ମାଡ଼ ମାରିଲା ଯେ ଝିଅର ହାତ ଗୋଡ଼ ଦେହରେ କଳା ଓ ନାଲି ଦାଗ ରହିଗଲା। ବାପା ପାଲଟି କଲା ଅମଣିଷ, ଅଧାମରା କରିଦେଲା ନିଜର ଜନ୍ମକଲା ଝିଅକୁ। ଝିଅଟି ନିଜର ଜୀବନ ବଞ୍ଚାଇବା ପାଇଁ ଜୀବନ ବିକଳରେ ଘରର କବାଟ ଖୋଲି ନିଜର କୌଶଳରେ ଦୌଡ଼ି ପଳାଇ ଆସିଥିଲା ବାହାରକୁ। ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ଗ୍ରାମ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ଘଟଣା। ଖବର ମୁତାବକ, ଜଗନ୍ନାଥପୁର ଗ୍ରାମର ପୂର୍ଣ୍ଣ ବେହେରାଙ୍କ କୁନି ଝିଅ ଖୁସି ବେହେରା, ବୟସ ମାତ୍ର 10 ବର୍ଷ। ହସି ଖେଳି ବୁଲିବା ସମୟରେ ବାପା ମାଡ଼ ମାରି ଏବେ ହରଡ଼ଘଣାରେ। ବାପା ଖୁସିକୁ 120 ଟଙ୍କା ଦେଇ ରାସନ ଦୋକାନକୁ କିଛି ରାସନ ପାଇଁ ପଠାଇଥିଲେ। ଖୁସି ରାସନ କିଣି ସାରିବା ପରେ 20 ଟଙ୍କା ଖର୍ଚ୍ଚ କରିଥିଲେ ଏବଂ ଘରକୁ ଫେରିବାରେ ବିଳମ୍ବ କରିବା ଯୋଗୁଁ ଛୋଟ ନାବାଳିକା ଖୁସିକୁ ରସିରେ ବାନ୍ଧି ନିସ୍ତୁକ ଭାବରେ ପିଟି ଚାଲିଥିଲା ଖୁସିର ବାପା ପୂର୍ଣ୍ଣ ବେହେରା, ଯାହାଫଳରେ ଖୁସିର ପାଦଠାରୁ ମୁହଁ ପର୍ଯ୍ୟନ୍ତ ଦାଗ ଚିହ୍ନରେ ଭର୍ତ୍ତି ହୋଇଛି। ଏତେ ନିସ୍ତୁକ ଭାବରେ ମାଡ଼ ମରାଯାଇଛି ଯେ ନାବାଳିକା ଜଣକ ଠିକ୍ସେ ଚାଲିପାରୁଛି ନା ଠିକ୍ସେ କଥା କହିପାରୁଛି। ନାବାଳିକା ଜଣକ ଜୀବନ ବିକଳରେ ଘରୁ ଦୌଡ଼ି ଆସି ଜରିପଡ଼ା ଖମାର ସାହିରେ ବସି କାନ୍ଦିବା ସମୟରେ ଖମାର ସାହିର ବାସିନ୍ଦାମାନେ ନାବାଳିକାଠାରୁ ସବୁକିଛି ଶୁଣି ସାରିବା ପରେ ଟାଙ୍ଗୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ସମସ୍ତ କଥା ନାବାଳିକା ମୁହଁରୁ ଶୁଣି ସାରିବା ପରେ ତଦନ୍ତ ଆରମ୍ଭ କରିବା ସହିତ ନାବାଳିକା ଜଣକୁ ମେଡିକାଲ ପଠାଯାଇଛି।
ଆମରି ଅଞ୍ଚଳର ପିଲାଟି ବୋଧେ ପ୍ରଥମ ଥର ଆମେ ତାକୁ, ଆଉ ଗୋଟେ ଥର ଆସିଥିଲା, ଆମେ ତାକୁ ନେଇ ତାଙ୍କ ଘରେ ଛାଡ଼ିଥିଲୁ। ଆଜି ଦେଖିବାକୁ ଗଲେ ପିଲା ପୁଣି ଆସି ସେମିତି ବସିଛି। ତ ପଚାରିବାରୁ ତା ନାଁ ପିଲାଟାର ଥିଲା ଖୁସି ବେହେରା ଏବଂ ତା ବାବାଙ୍କ ନାଁ ଥିଲା ପୁନିଆ ବେହେରା। ତ ସେ ପିଲାଟାକୁ ପଚାରିବାରୁ ପିଲାଟାର ଶରୀର ଦେଖିଲୁ ଯେ ପିଲାଟା କାନ୍ଦୁଛି ବହୁତ ଜୋର। ତା ଶରୀର ପୁରା ସବୁଆଡ଼େ ପୁରା ମାଡ଼ ବାଜିଛି, ମାନେ ଏମିତି ମାନେ ନୃଶଂସ ଭଳିଆ ଗୋଟେ ମାଡ଼ ବାଜିଛି, ଯେମିତି ଭାବିବେନି ପିଲାଟାକୁ କିଏ ଜଣେ ବାନ୍ଧି ବାଡ଼େ। ସତରେ ବି ମଧ୍ୟ ସେ ପିଲାଟାକୁ ଯେତେବେଳେ ପଚାରିଲୁ, ସେ ପିଲା କହିଲା ତା ବାପା ବାନ୍ଧି ବାଡ଼େଇଥିଲା। ତା କାରଣ ପଚାରିବାରୁ ପିଲା କହିଲେ ଯେ ସେ କୁଆଡ଼େ ପୋଖରୀ ଆଡ଼େ ବୁଲି ଯାଉଥିଲା। ଛୋଟ ପିଲା ବୁଲିବାକୁ ନିଶ୍ଚିତ ଯିବେ, ତ ତା ମାନେ ନୁହେଁ ଯେ ବାପା ମା ତାକୁ ଏମିତି ମାରିବେ। ତା ବାପା ସେ ଛୁଆଟିକୁ ନିଶ୍ଚିତ ଭାବରେ ମାରିଛି, ଯାହାଫଳରେ ଆମେ ପୋଲିସକୁ ଡାକିଲୁ ଏବଂ ପୋଲିସକୁ ତାକୁ ସଠିକ୍ ଭାବରେ ହସ୍ତାନ୍ତର କଲୁ। ପୋଲିସ ତାକୁ ନେଇକି ମେଡ଼ିକାଲ ଯାଇଛି, ଟ୍ରିଟମେଣ୍ଟ କରିବ। ଯାହା ବି ପରବର୍ତ୍ତୀ ସମୟରେ ଖବର ମିଳିବ ସେ ଆମକୁ ଜଣାଇବେ ବୋଲି କହିଛନ୍ତି।
ଭାଇ, ପରିଚୟଟା ଦେବେ?
ଜୟ ଜଗନ୍ନାଥ। ଆମର ଜଳିପଡ଼ା ଚିଲିଆ ବ୍ଲକ। ସେ ପିଲାଟା ହଠାତ୍ ଆମ ଘରକୁ ଧାଇଁ ଆସିଲା। ଆମ ଦାଣ୍ଡ ଘରଟା ଖୋଲା ଥିଲା। ଖୋଲା ଥିଲା ପରେ ସେ ପିଲାଟା କାନ୍ଦିକି, ମୋତେ ବି ବିକଳ ଲାଗିଲା, କାନ୍ଦ ଲାଗିଲା। ସେ ପିଲାଟା ଯେତେବେଳେ ପଶିଗଲା, ମୁଁ କହିଲି, ଆରେ ଝିଅ, କ'ଣ କୁଆଡ଼େ ଆସିଛୁ? ନା, ମୋତେ ଗୋଟେ ପିଲାଟେ ଗୋଡ଼ଉଛି। ଗୋଡ଼େଇଲେ ବୋଲେ ମୁଁ ଆମ ପୁଅ ଖଟ ଉପରେ ଶୋଇଥିଲା। ମୁଁ ତା ପୁଅ କହିଲି, ପୁଅ, ଦେଖିଲୁ କିଏ ପିଲାଟେ ଗୋଡ଼େଇଛି, ଆଉ ସେ ପିଲାଟା କ'ଣ କାନ୍ଦିକି ହେଲା। ଆମେ ସେଠୁ ପୁଅ ସେଠୁ ଖଟ ଉପରେ ଶୋଇଥିଲା, ଉଠିକି ଆସିଲା। ଆସିଲା ପରେ ସେ ପିଲାଟାକୁ କହିଲା, ଚାଲୁ ଝିଅ, ଚାଲୁ ଝିଅ। କେଉଁଠି ହେଲେ ସେ ଗାଁ ମୁଣ୍ଡକୁ ଆମ ଆସିଲା। ଆମର ଏଇଟା ଜଳିପଡ଼ା ଖମାର ସାହି, ଏଠି ହାଇସ୍କୁଲଟା ଅଛି, ହରିଜନ ସାହି ପାଖରେ ହାଇସ୍କୁଲଟା ଅଛି। ସେଠି ଆସି ପିଲା ବହୁତ ଗ୍ୟାଦରିଂ ହେଲେ। ଗ୍ୟାଦରିଂ ହେଲା ପରେ
ସେ ପିଲାଟାକୁ ତା ବାପା କାହିଁକି ବାରମ୍ବାର ଏମିତି ନିସ୍ତୁକ ଭାବରେ ମାଡ଼ ମାରୁଛି?
ହଁ।
ହଁ, କାହିଁକି ମାରିଥିଲା ଗଲା ଥର?
ସେଥିପାଇଁ ଆମର ସରକାର ତା ପ୍ରତି ସେ ଯେଉଁ ପିଲାଟି, ମୋତେ ବି କାନ୍ଦ ଲାଗିଲା ସେ ପିଲାଟାକୁ ଦେଖିକି। ସେ ପିଲାଟି ପାଇଁ ମୁଁ ପୁଲିସ ପ୍ରଶାସନକୁ ବିନୀତ ଅନୁରୋଧ କରୁଛି, ତା ପାଇଁ ତୁରନ୍ତ କଡ଼ା ଆକ୍ସନ୍ ନିଅନ୍ତୁ। ସେ ପିଲାଟିର ଦେହ ଯେତେବେଳେ ମାଡ଼ ହେଇଛି, ଆମକୁ ଦେଖିକି କାନ୍ଦ ଲାଗୁଛି। ସେ ବାପା ମା ଯିଏ ଜନ୍ମ ଦେଇଛନ୍ତି, କେମିତି ସେ ତାଙ୍କ ହାତ କଲା? ସେଥିପାଇଁ ମୁଁ ପୁଲିସ ପ୍ରଶାସନକୁ ଅନୁରୋଧ କରୁଛି, ୟା ପରେ କଡ଼ା ଆକ୍ସନ୍ ନିଅନ୍ତୁ।
ଇଆଡ଼େ ଯାଇଥିଲି ଟିକେ ବୁଲିକି ଆସିଲି। ସିଆଡ଼ୁ ଗୋବର ଆଣି ବସିଥିଲି ଟିକେ। ବାପା ଯାଇ ଯେତେବେଳେ ପହଞ୍ଚିଲେ, ଯାଇ ମୋତେ ଗାଲକୁ ମାଇଲେ, ପିଠିକି ମାଇଲେ। ତାପରେ ଆଇଲେ, ଠେଙ୍ଗା ଗୋଟେ ଭାଙ୍ଗି ଧରିକି ଆଇଲେ, ଝାଟି ଠେଙ୍ଗା। ଆଉ ତାକୁ ଘରକୁ ଆସି ବାନ୍ଧିକି ବାଡ଼େଇଲେ କେନେ ବ୍ୟାଗ ଦେଇକା।
ବାନ୍ଧିକି ବାଡ଼େଇଲେ? ଆଉ ଗୋଟେ ଥର ବି ବାଡ଼େଇଥିଲେ ଆସିଥିଲ, ସେଥର କାହିଁ ମାରିଥିଲେ?
କାହିଁ ବୁଲୁଛୁ?
ମୁଁ ବର୍ଦ୍ଦି ମଡ଼ିକି
ଦେଲେ ଚାଉଳ 120 ଟଙ୍କା। ମୁଁ ବାପା ଚିଲିକା ପାଇଲେ ସେତିକି, ତାଙ୍କ ଭୟରେ କିଣି ଇଆଡ଼େ ଆଡ଼େ ଯାଇଛି ଲୁଚିକି।
ସବୁବେଳେ ମାରୁଛନ୍ତି ନା ଦିନେ ଦିନେ ମାରୁଛନ୍ତି?
ଦିନେ କୋଉଦିନ ରାଗି ଯାଆନ୍ତି, କୋଉଦିନ ଭଲ ରହନ୍ତି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ_ପ୍ଲସ।